ପୂଜ୍ୟ ଦର୍ଶକ ବନ୍ଧୁ, ଶାରଦୀୟ ଅଭିନନ୍ଦନ। ମୁଁ ଶ୍ରୀ ନିରଞ୍ଜନ ସାହୁ, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ପୁଣି ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସାର ପ୍ରଭାକୁ ସ୍ୱାଗତ କରି ମୁଁ ସ୍ୱରଚିତ କବିତା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଠନ କରୁଅଛି। ଆଶା ଏହାକୁ ଶ୍ରବଣ କରି ଆପଣ ସୁଚିନ୍ତିତ ମତାମତ ପଠାଇବେ। ମୋର ସ୍ୱରଚିତ କବିତା ଗଣପର୍ବ ନୂଆଖାଇ। ଭାରତ ମଧ୍ୟରେ ଶ୍ରେଷ୍ଠ ଉତ୍କଳ ପ୍ରଦେଶ, 12 ମାସେ 13 ପର୍ବ ପାଳିତ ଅବଶ୍ୟ। କୃଷି, ଧର୍ମ, ଜାତି ତଥା ସାମାଜିକ ପର୍ବ, ଏଗୁଡ଼ିକ ଓଡ଼ିଶାର ଗର୍ବ ଗୌରବ। ତା ମଧ୍ୟରେ ଶ୍ରେଷ୍ଠ ଗଣ ପର୍ବ ନୂଆଖାଇ, ପଶ୍ଚିମ ଓଡ଼ିଶାରେ ଯେ ପ୍ରଖ୍ୟାତ ଅଟଇ। ନୂତନ ଧାନ ଅମଳ ଖୁସିର ଏ ପର୍ବ, ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିଟି ହିଁ ଧାର୍ଯ୍ୟ। ଜ୍ୟୋତିଷଙ୍କ ଦ୍ୱାରା ଆସୁ ଧାର୍ଯ୍ୟ ଲଗ୍ନ ବେଳ, ପୂଜାଟି ଆରିସା ପିଠା ତାର ସମ୍ବଳ। ନୂତନ ଷାଠିଆ ଧାନୁ ଅମଳ ଚାଉଳ, ଚାଷୀ ସଂଗ୍ରହ କରିଣ କରିଥାଏ ଠୁଳ। ସେ ପ୍ରସ୍ତୁତ ଚାଉଳରୁ ରନ୍ଧା ନବନ୍ନ, ନିଜ ଇଷ୍ଟ ଦେବୀ ଠାରେ ହୁଏ ସମର୍ପଣ। ଭାଇ ଭଉଣୀ ସମସ୍ତେ ଏକାଠି ହୁଅନ୍ତି, ବିଦେଶରେ ଥିଲେ ସୁଦ୍ଧା ନିଶ୍ଚୟ ଆସିଥାନ୍ତି। ଏକାଠି ବସିଣ ସର୍ବେ କରନ୍ତି ଭୋଜନ, ପରିବାର ଆନନ୍ଦରେ ହୁଅନ୍ତି ତଲ୍ଲୀନ। ଗ୍ରାମେ ଗ୍ରାମେ ପୀଠ ସ୍ଥାନେ ନବାନ୍ନ ପାଳନ, ନୂଆ ଚାଉଳର କ୍ଷୀରି ହୁଅଇ ରନ୍ଧନ। ଦେହୁରୀ ହିଁ ପୂର୍ବଜକୁ କରେ ସମର୍ପଣ, ତାପରେ ହିଁ ସମସ୍ତଙ୍କୁ ହୁଅଇ ବଣ୍ଟନ। ଭାଗବତ ଟୁଙ୍ଗି ଗ୍ରାମ ଦେବପୀଠ ଠାରେ, ଦେବୀପୀଠ ଠାରେ ମୁଣ୍ଡିଆ ମାରନ୍ତି ସର୍ବେ ଏକା ସଙ୍ଗତରେ। ଖାଇସାରି ସୁରୁ ହୁଏ ଭେଟଘାଟ ପର୍ବ, ବୟସ୍କଙ୍କୁ ସାନମାନେ କରନ୍ତି ପ୍ରଣାମ। ଲୋଡ଼ିଥାନ୍ତି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା, ଏ ଅଟଇ ପର୍ବ ରୁଆ ମୁକୁ ମହାଶିକ୍ଷା। ଭୁଲିଯାଆନ୍ତି ପରସ୍ପର ରାଗ ଅଭିମାନ, ଏକତାର ଏହା ଅଟେ ଗୂଢ଼ ନିଦର୍ଶନ। ତାପରେ ଆରମ୍ଭ ହୁଏ ଖେଳକୁଦ ଆଦି, ସାଂସ୍କୃତିକ କାର୍ଯ୍ୟକ୍ରମେ ସମୟ ବିତାନ୍ତି। ନୂଆଖାଇ ବାସି ପୁଣି ପାଳନଟି ହୁଏ, ମାଂସ ଆଦି ଖାଦ୍ୟ ଦ୍ରବ୍ୟ ରନ୍ଧା ହୋଇଥାଏ। ନୂଆଖାଇ ତିଆସିକୁ ପାଳନ କରନ୍ତି, ମଉଜ ମଜଲିସରେ ଦିନଟି କାଟନ୍ତି। ପୂର୍ବରୁ ଏ ପର୍ବ ଭାଦ୍ରବ ଶୁକ୍ଳପକ୍ଷେ ହୁଏ, ସେଥିପାଇଁ ତିଥି ବାର ନିର୍ଦ୍ଦିଷ୍ଟ ନଥାଏ। 91 ମସିହାଠୁ ତିଥି ଧାର୍ଯ୍ୟ ହେଲା, ଭାଦ୍ରବ ଶୁକ୍ଳ ପଞ୍ଚମୀଟି ସ୍ଥିର ଯେ ହୋଇଲା। ବିଜୁବାବୁ ଏହାକୁ ଯେ କରିଲେ ଘୋଷଣା, ଗଣପର୍ବ ରୂପେ ଏହା ହୋଇଲାଟି ଗଣା। ସେହି ବର୍ଷୁ ଏ ତିଥିରେ ହେଉଛି ପାଳିତ, ଛୁଟି ଦିନ ରୂପେ ଏହା ହୋଇଛି ଘୋଷିତ। ଯେଉଁ ଲୋକ ସେହି ଦିନ ପାଳି ନ ପାରନ୍ତି, ଦଶହରା ଦିନ ତାହା ଅବଶ୍ୟ କରନ୍ତି। ପ୍ରବାସୀ ଓଡ଼ିଆ ମଧ୍ୟ ଏହାକୁ ପାଳନ୍ତି, ଶାରଦୀୟ ମୁଖ୍ୟ ପର୍ବ ରୂପେ ଗଣିଥାନ୍ତି। ଏହା ଅଟେ ଓଡ଼ିଆଙ୍କ ମୁଖ୍ୟ କୃଷି ପର୍ବ, ଧନ ଧାନ୍ୟ ସମୃଦ୍ଧିର ଅଟଇ ବିଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।